ଏ ସିନେମାରେ ବୈଦ୍ୟନାଥ ଦାସ ମ୍ୟୁଜିକ୍ରେ ଅଛନ୍ତି, ଅରୁଣ ମନ୍ତ୍ରୀ ସାର୍ ଅଛନ୍ତି ଗୀତିକାର ହିସାବରେ, ନିର୍ମଳ ନାୟକ ସାର୍ ଅଛନ୍ତି ଗୀତିକାର ହିସାବରେ। ଏବଂ ଆପଣମାନେ ଦେଖିଥିବେ ଆନିମଲ୍ ଫେମ୍ର ଯିଏ ଆକ୍ଟର ଅଛନ୍ତି, ରଣବୀର କପୁରଙ୍କ ସହିତ ଅଭିନୟ କରିଥିଲେ, ତ ତୁଷାର ବେଦୀ, ସେ ଏ ସିନେମାରେ ଅଭିନୟ କରୁଛନ୍ତି। ଏବଂ ତାଙ୍କ ସହିତ କୋ ଷ୍ଟାର ହିସାବରେ ଅଛନ୍ତି ଆକ୍ଟ୍ରେସ୍ ଅଙ୍କିତା ଦାସ। ଏବଂ କେବଳ ସେତିକି ନୁହନ୍ତି, ଆପଣ ଦେଖିବେ ରବି ମିଶ୍ର ସାର୍ ଅଛନ୍ତି, ଟନିଆ ଭାଇ ଅଛନ୍ତି, ତପି ଭାଇ ଅଛନ୍ତି ଏବଂ ମିଟୁ ଭାଇ, ମିଟୁ ମିଥୁନ ଭାଇ ଅଛନ୍ତି, ପ୍ରତିଭା ମ୍ୟାଡ଼ାମ୍ ଅଛନ୍ତି। ଏମିତି ଅନେକ ଗୁଡ଼ିଏ କଳାକାରମାନଙ୍କୁ ଆପଣମାନେ ଦେଖିବେ ଏ ସିନେମାରେ, ବଡ଼ ବଡ଼ କଳାକାରମାନେ ଅଛନ୍ତି। କିନ୍ତୁ ଏତିକି ଗୋଟେ କଥା କହିବି ଯେ ଓଡ଼ିଶାରେ କଳାକାର ବହୁତ ଅଛନ୍ତି, ସୁପରଷ୍ଟାର ବି ବହୁତ ଅଛନ୍ତି, କିନ୍ତୁ ଗୋଟେ ଚେଷ୍ଟା ରହିଲା ଯେ ଅଣ ଓଡ଼ିଆ କଳାକାରକୁ ଆଣିକି ଆମ ଓଡ଼ିଆ କଳାକାର ହିସାବରେ ଆମେ କାହିଁକି ପ୍ରେଜେଣ୍ଟ ନ କରିବା, ଓଡିଆ ଫିଲ୍ମକୁ କାହିଁକି ଆମେ ଆଗକୁ ନେବାନି? ତ ଆମେ ଚେଷ୍ଟା କଲୁ ଆଗକୁ ନେବା ପାଇଁ, ବହୁତ ପ୍ରଚେଷ୍ଟା ରହିଛି। ତୁଷାର ବେଦୀକୁ ଆମେ ନେଇଛୁ ଏ ସିନେମାରେ। ଆଶା କରିଛୁ ଆପଣମାନଙ୍କର ଭଲ ପାଇବା ଯେମିତି ଓଡ଼ିଆ କଳାକାରଙ୍କ ପ୍ରତି ଅଛି, ତାଙ୍କ ଉପରେ ସେମିତି ରହିବ। ଲୁବୁନ ଟୁବୁନଙ୍କ ପ୍ରତି ଯେମିତି ରହିଛି, ଏ ସିନେମା ଉପରେ ରଖିବେ। ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଏ ସିନେମା ବହୁତ ଜଲ୍ଦି ଆପଣ ସାମ୍ନାକୁ ଆସିବ। ଆଜି ତା'ର ଶୁଭ ମୁହୂର୍ତ୍ତ ହେଲା। ଏଇ 2 ଦିନ 3 ଦିନ ପରେ ସିନେମାର ସୁଟିଂ ଷ୍ଟାର୍ଟ ହେଇଯିବ। ଓଡ଼ିଶାରେ ସୁଟିଂ ଅଛି, ଓଡ଼ିଶା ବାହାରେ ବି ସୁଟିଂ ଅଛି। ପୋଷ୍ଟର ଟୋଟାଲ୍ ଦାୟିତ୍ୱ ଟୁବୁନ ନିଜେ ନେଇଛନ୍ତି ଏବଂ ଏଡ଼ିଟର ହିସାବରେ ଅଛନ୍ତି ପିଣ୍ଟୁ ଭାଇ, ଶୁଭମ ଭାଇ ଅଛନ୍ତି DOP, Sanjay Mahakul sir ଅଛନ୍ତି ଡାଇଲଗ୍। ଟୋଟାଲ୍ ଷ୍ଟୋରି ଲୁବୁନ ଟୁବୁନଙ୍କ ଉପରେ ଅଛି। ଦେଖନ୍ତୁ, ଗୋଟେ କଥା କହିବି, ଯିଏ ତୁଷାର ବେଦୀ ଅଛନ୍ତି, ତାଙ୍କର ପ୍ରପର୍ ଛୋଟବେଳୁ ତାଙ୍କ ଘର ହେଉଛି ଓଡ଼ିଶାରେ ବ୍ରହ୍ମପୁରରେ। ସେ ଛୁଆବେଳୁ ମୁମ୍ବାଇ ପଳେଇଥିଲେ, ମୁମ୍ବାଇରେ ଷ୍ଟ୍ରଗଲ୍, ମୁମ୍ବାଇରେ ସିଏ ଗୋଟେ ଷ୍ଟାର୍ ହେଇକି ତିଆରି ହେଇଛନ୍ତି। ତ ଆମର ଇଚ୍ଛା ହେଲା ଯେ ଆମେ ବି ଅଣ ଓଡ଼ିଆ କଳାକାରକୁ ବି ଆଣିବୁ, ସୁଯୋଗ ଦେବୁ ଓଡ଼ିଶାରେ ବି, କାହିଁକିନା ସିଏ ବହୁତ ବଡ଼ ଷ୍ଟାର୍ ଜଣେ ଅଲରେଡ଼ି ବଲିଉଡ଼ରେ ହେଇସାରିଛନ୍ତି, ତ ଓଡ଼ିଶାରେ କାହିଁକି ହେବେନି? ଓଡ଼ିଶାରେ
ଆମର ଓଡ଼ିଶାର ପିଲା ଯେତେବେଳେ ଯାଇକି ବାହାରେ କାମ କରନ୍ତି, ଆମକୁ କେତେ ଗର୍ବ ଲାଗେ। ଯେତେବେଳେ ଆମ ଏଠିକା ଲୋକ ଯେ ବାହାରେ କାମ କରୁଛନ୍ତି, ତ ଆମେ ବି ବାହାର ଲୋକଙ୍କୁ ବି ଏଠି କାମ କରିବୁ। ଆଉ ସିଏ ଦେଖିବାକୁ ଗଲେ ବାହାର ନୁହନ୍ତି, କାହିଁକିନା ସିଏ ଆମର ଏଇ ଓଡ଼ିଶାର ପିଲା ବାହାରେ ଫିଲ୍ମ କାମ କରିଛନ୍ତି। ତ ଯେମିତି ଆମ ଓଡ଼ିଆ ଲୋକ ବାହାରେ ଯାଇ କାମ କଲେ ଆମକୁ ଯେମିତି ଖୁସି ମିଳେ, ସେମିତି ଏଇଟା ଗୋଟେ ଖୁସି ଯେ ସିଏ ବାହାରେ ବି କାମ କରିଛନ୍ତି। ତ କିନ୍ତୁ ଆମ ଫିଲ୍ମରେ ଆମେ ତାଙ୍କୁ ପୁଣି ଏକାଠି କରିଛୁ ଏଇ ଓଡ଼ିଶା ମାଟିରେ। ଓଡ଼ିଶା ଲୋକ ତାଙ୍କୁ ଦେଖିବେ, ଓଡ଼ିଆ ଲୋକଙ୍କୁ, ଯେ କେମିତି ସିଏ ବାହାରେ କାମ କରିଛନ୍ତି, ଏଠି ବି କାମ କରୁଛନ୍ତି। ଆଉ ଏଇ ଯେଉଁ ଯୋଡ଼ି ଅଙ୍କିତା ଦାସ ଆଉ ତୁଷାର ବେଦୀ, ଏ ଯୋଡ଼ିଙ୍କୁ ଫାର୍ଷ୍ଟ ଟାଇମ୍ ଲୋକ ଦେଖିବେ, ଦର୍ଶକ ଦେଖିବେ କି ନାଇଁ ଗୋଟେ ସବୁବେଳେ ଗୋଟିଏ ଟାଇପ୍ର ଦେଖି ଆସୁଥିଲେ, ଏବେ ଟିକେ ଡିଫରେଣ୍ଟ ଦେଖିବେ। ତ ଆମକୁ ବେଶୀ ଖୁସି ଲାଗିବ କି ସମସ୍ତେ ମାନେ ଭଲ ପାଇବା ଦିଅନ୍ତୁ ଏଇ ବାସ୍ତବ ଫିଲ୍ମକୁ। କାହିଁକି ନା ଏ ବାସ୍ତବରେ କ'ଣ କ'ଣ ଡିଫରେଣ୍ଟ ଅଛି ଆପଣ ପୋଷ୍ଟରରୁ ଜାଣିପାରୁଥିବେ, କାହିଁକି ନା ଆମେ ତ ସବୁ ଜିନିଷ ରିଭିଲ୍ କରିବୁନି। ସସ୍ପେନ୍ସ ଥ୍ରିଲରକୁ କେବେ ରିଭିଲ୍ କରାଯାଏନି, ତାକୁ ମଜା ନିଆଯାଏ, ନିଜେ ଦେଖିଲା ପରେ ସେଇ ଜିନିଷଟା ମଜା ଲାଗେ। ତ ମୁଁ ଚାହିଁବି ଆପଣମାନେ ସେମିତି ଭଲ ପାଇବା ଦେବେ, ଫିଲ୍ମଟାକୁ ସକ୍ସେସ୍ କରେଇବେ। ଆଉ ମୁଁ ଯେମିତି କହିଲି ଆଜି କି ଆମର ଓଡ଼ିଆର ଫିଲ୍ମର ଆଜି ମୁହୂର୍ତ୍ତ, ତ ସମସ୍ତଙ୍କୁ ଆଶା ରହିବ କି ଆପଣମାନଙ୍କ ବ୍ଲେସିଂ, ଆଶୀର୍ବାଦ ଆମର ଏଇ ଫିଲ୍ମ ପ୍ରତି ଦିଅନ୍ତୁ, ଆମ ଲୁବୁନ ଟୁବୁନଙ୍କ ପ୍ରତି ଦିଅନ୍ତୁ, ଆମର ଏଇ ପୁରା ଟିମ୍ ପ୍ରତି ଦିଅନ୍ତୁ, କେମିତି ଏ ଫିଲ୍ମଟା ସକ୍ସେସ୍ ହେବ। Thank you.